ସୁପ୍ରିମକୋର୍ଟରେ ହାଜର ହେବେ 18 ରାଜ୍ୟର ମୁଖ୍ୟ ସଚିବ। ଓଡ଼ିଶା ସମେତ 18 ରାଜ୍ୟର ମୁଖ୍ୟ ସଚିବଙ୍କୁ ଆଜି ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କ ସହିତ ଅର୍ଥ ସଚିବ ମଧ୍ୟ ହାଜର ହେବେ। ଦ୍ୱିତୀୟ ଜାତୀୟ ନ୍ୟାୟିକ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାରେ ଅହେତୁକ ବିଳମ୍ବ ପରେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏନ୍ଜେପିସି ଲାଗୁ କରୁନଥିବାରୁ ବହୁ ଜିଲ୍ଲାସ୍ତରୀୟ ଏବଂ ତଳ କୋର୍ଟର ଜଜ୍ଙ୍କ ପେନ୍ସନ୍ ବକେୟା ରହିଛି। ସେବାନିବୃତ୍ତ ହେବା ପରେ ମଧ୍ୟ କମିଶନଙ୍କ ସୁପାରିଶ ଅନୁଯାୟୀ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଏସ୍ଏନ୍ଜେପିସିକୁ ତୁରନ୍ତ ଲାଗୁ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିବା ପରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ହୋଇନଥିବାରୁ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ବ୍ୟକ୍ତିଗତ ଭାବେ ହାଜର ନହେଲେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯିବ ବୋଲି ସେ କହିଛନ୍ତି।
ସାତ ଥର ସୁପ୍ରିମକୋର୍ଟ ଟାଇମ୍ ଦେଇସାରିଲେଣି ଷ୍ଟେଟ୍ସ ମାନଙ୍କୁ କି ଏଗୁଡ଼ିକ ଇମ୍ପ୍ଲିକେଟ୍ କରିବାକୁ ଅଡିଟ୍ ଏସ୍ଏନ୍ଜେପିସିକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 18ଟି ଷ୍ଟେଟ୍ରେ ପର୍ଯ୍ୟନ୍ତ ହୋଇନାହିଁ, ଯାହା ଉପରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଡକ୍ଟର ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ମନୋଜ ମିଶ୍ର ଏବଂ ଜଷ୍ଟିସ୍ ଜେବି ପାରଦିୱାଲାଙ୍କୁ ନେଇ ଖଣ୍ଡପୀଠ ବିରକ୍ତ ପ୍ରକାଶ କରିଥିଲେ ଏବଂ 18 ଯାକ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ମାନଙ୍କୁ ପର୍ସନାଲି କୋର୍ଟରେ ଆପିୟର ହେବା ପାଇଁ ଅର୍ଡର କରିଥିଲେ।